ତ ଏଠି ମ୍ୟାଡ଼ାମଙ୍କର ଫୁଲ ପକା ଆରମ୍ଭ ହେଇଗଲାଣି, ଯେହେତୁ କାଲି ଶେଷ ଗୁରୁବାର। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଝୋଟିଟା, ଆପଣମାନଙ୍କୁ କହିବେ ତ। କାହିଁକିନା ଏଇ ମୋବାଇଲରେ ଲାଇଟ୍ ପକେଇକି ଝୋଟି କରାହେଉଛି, ତ ମୁଁ ଟିକେ ଆଣିକି ଭିଡ଼ିଓ ବନେଇଦେଲି। କ'ଣ କରିବା?
ମାଛ ଗୁଡ଼ା ଟିକେ ଦେଖେଇ ଦଉନ।
ହଁ, ଏକରେ ମାଛ ନିକା ଚାଲିଛି ଆମର। ଦେଶୀ ମାଛ ମୁଁ ଆଣିଥିଲି ଏରା ସବୁ ଆଜି ଖାଡ଼ି ପକେଇକି।
ବନିଶୀ ପକେଇକି।
ହଁ।
ଖାଡ଼ି କହିଲେ କେହି ଜାଣିପାରିବେନି।
ସମସ୍ତଙ୍କର ଅଲଗା ଅଲଗା।
ବନିଶୀ, ବନିଶୀ।
ବନିଶୀ, ସୁତି କଣ୍ଟା ନା। ଦେଖିବା ଆଉ କ'ଣ କ'ଣ ସବୁ ଝୋଟି ପକାଉଛନ୍ତି। ଏବେ ଆମର ଲାଷ୍ଟ ଝୋଟି ତିଆରି ଚାଲିଲାଣି। ଏଇଟା ଦାଣ୍ଡରେ ପକା ହେଉଛି। ତ ଆଉ କ'ଣ କ'ଣ ମ୍ୟାଡ଼ାମ୍ ସବୁ ପକେଇଛନ୍ତି ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଲାଇଟ୍ ପାଣି।
ପାଣି ନେଇକି ଆସିବ। ପାଣି କି ଆଉ, ହଁ, ଜଲ୍ଦି ପାଣି, ଆଉ କିଛି ନାହିଁ।
ହଉ, ଦେଖନ୍ତୁ ଆଉ କ'ଣ କ'ଣ ପକେଇ ସାରିଲେଣି। ଏଠି ଫୁଲ, ଏଇଠି ଗୋଟେ ଝୋଟି, ଆଉ ଏଇଟା ବଡ଼ ଝୋଟିଟେ ମଝି ଦୁଆରେ। ଓହ୍ଲେଇ ଦେଇକି ଟିକେ ଡାଲିଟା ଉଷୁମ କରିଦେ। ଏଠି ଏଇଟା ଲାଷ୍ଟ। ତ ଫାଇନାଲି ଝୋଟି ସରିଗଲା। ଏଇଟା ଟିକେ ଦାଣ୍ଡର, ଏଟା ଟିକେ ବଡ଼ ଆକାରରେ କରିବାକୁ ପଡ଼ିଲା।
କଣ କହୁଛ?
ପୁଅ ଉଠିବଣି ବୋଧେ।
ସୁଧୁଆ ଏଇଠି ରଖିଛି ଠାକୁରଙ୍କ ପାଖରେ ପକେଇବାକୁ। କୋଉଠି ରଖିଲ କିଲୋ ରହୁନା?
ଗ୍ୟାସ୍ ଉପରେ ଅଛି।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶେଷ ଗୁରୁବାର, ତ ମାସର ଆଜି ଲାଷ୍ଟ ମାର୍ଗଶିରର ଗୁରୁବାର। ତ ସକାଳୁ ସକାଳୁ ମୁଁ ତ ଗାଧୁଆ ପାଧୁଆ ସରିଲାଣି। ଦେଖନ୍ତୁ, ଧଳା ଲୁଗା ପିନ୍ଧିନି, କାହିଁକିନା ମୋ ପୁଅ ପାଇଁକା ମୁଁ ଧଳା ଲୁଗା ପିନ୍ଧେନି। ସେ ପୁରା ଅସନା କରିଦିଏ, ପୋଚରା କରିଦିଏ। ଆଉ ଜାଣିଥିବେ, ଧଳା ଶାଢ଼ୀରେ ଟିକେ କ'ଣ ଲାଗିଗଲେ ତ ସେ ଅବା ମାନେ ଭଲ ଲାଗିବନି। ସେଥିପାଇଁକା ମୁଁ ଧଳା ଲୁଗା ପିନ୍ଧିନି। ଗାଧୁଆ ପାଧେଇକି ଆସିଛି, କିଛି ହାଲକା କି ଲଗେଇଛି, ଖାଲି ବାସ୍ ଖାଲି ସିନ୍ଦୁର ଆଉ ବିନ୍ଦି। ତ ଏବେ ମୁଁ କ'ଣ ବସେଇଛି, ଚାଲନ୍ତୁ ଦେଖିବା। ମୁଁ ଚାହା ଟିକେ ବସେଇଛି, ଚାହା ବସେଇଛି, ତାପରେ ପିଠା କରିବି, ଚକୁଳି ପିଠା। ତ ସକାଳୁ ଖାଇଦେବା। ଆଜି ଗୁରୁବାର, ଠାକୁର ପୂଜା ସରିଲାଣି। ଆଉ ଝୋଟି ତ କେମିତି କ'ଣ କରିଛି କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ରାତିରେ। ଆଉ ନିହାତି ଭଲ ଲାଗିବ, ମୁଁ ଜଣେଇବେ କେମିତି କ'ଣ। ବହୁତ ପରିଶ୍ରମ ହେଇଛି, ଛୋଟ ଛୁଆ ହଇରାଣ କରୁଛି, ତା ଭିତରେ ବି କିଛି କିଛି ସମୟ ବାହାର କରିନା ଝୋଟି ପକେଇଛି। ଆଉ ଯିବି ଏବେ ଚକୁଳି ପିଠା ବନେଇବି, ଆଉ ଚାହା ସହ ଚକୁଳି ପିଠା ଖାଇବା। ଆଉ ଭାବିଲି ଟିକେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। କାଲି ତ ଭିଡ଼ିଓଟା ଅଲରେଡ଼ି ରାତିରୁ ଷ୍ଟାର୍ଟ ହେଇଛି, ମୁଁ ଥରେ ଏଇଠୁ ଷ୍ଟାର୍ଟ କରିଦେଉଛି। ସକାଳଟା ପୁଣି welcome କରିବି କି ନାହିଁ ଆପଣମାନଙ୍କୁ, ପୁଣି ଗୁଡ଼୍ ମର୍ଣ୍ଣିଂ ଜଣେଇବି କି ନାହିଁ। ତ ସମସ୍ତଙ୍କୁ, ମୋର ଅଲ୍ ଫ୍ରେଣ୍ଡମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ ସବୁ ଆଜି ସକାଳୁ ସକାଳୁ ବନେଇଛି ଚୁଲିରେ। ଚୁଲି ପାଖରେ ବନେଇବା ଶୀତ ଦିନ ଭାରି ନିଆରା, ଭାରି ମଜା। ଏତେ ଶୀତ, ମୁଣ୍ଡ ଧୋଇକି ଗାଧେଇଛି ସାଙ୍ଗମାନେ, ମୁଣ୍ଡ ଧୋଇଛି। ତ ଥଣ୍ଡା ପାଣିରେ ମୁଣ୍ଡ ଧୋଇ ପୁରା କୁଲ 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 ହେଇଗଲି ମୁଁ ଆଜି। ପୁରା ଗରମ ମାନେ ପୁରା ଥଣ୍ଡା ହେଇଯାଇଛି। ତ ଭାଇ ତାଙ୍କ କାମରେ ପଳେଇଲେଣି, କିଛି ଖାଇନାହାନ୍ତି, ଉପାସରେ ଗଲେ ହାରି। ମୁଁ ଏବେ ଫୋନ୍ କରିଥିଲି, ମୁଁ ବି ନଥିଲି, ମୁଁ ଗାଧେଇକି ଆସିଲା ବେଳକୁ ସେ ପଳେଇଲେଣି।
ତ ମୁଁ କହିଲି, ତୁମେ ନ ଖାଇକି ପଳେଇଛ। ସେ କିନ୍ତୁ ନ ଖାଇକି ପଳେଇଲେଣି। ଆଉ ସେ ଯାଆନ୍ତୁ, ଗଲେଣି ତ ଗଲେଣି, ତାଙ୍କର କ'ଣ ସେପଟେ ଜଳଖିଆ କରିଦେବେ। ଆମେ ପୁଣି ଆମ ପେଟ ପାଟଣା କଥା ବୁଝିବା କି ନାହିଁ? ସେଥିପାଇଁ ଚକୁଳି ପିଠା ସହିତ ଚାହା ମଡ଼େଇକିନା ଖାଇଦେବା, ପେଟଟାକୁ ଟିକେ ଆରାମ ଲାଗିଲେ ତାପରେ କ'ଣ ରୋଷେଇବାସ କରିବା। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା। ଚାହା ମୋର ଅଲମୋଷ୍ଟ ରେଡ଼ି ହେଇଗଲା। କେତେ ଜୋରସେ, କେତେ ଥଣ୍ଡା। ପିଠା ବନେଇବା। ସୁଦୁଅ ଏତକ ଆମର ବିରି ଚାଉଳ ବ୍ୟାଟର, ତାକୁ ପୁରା ଫାଇନ୍ ଚପ୍ ମାନେ ପୁରା ହେଇଯାଇଛି। ପିଠା ଚକୁଳି ବନେଇବି। ରୋହନ, ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଚାହା ଆଗ ଫାଷ୍ଟ ହେଇଯାଉ। ଓହୋ, ଯେ ଶୀତ ହେଉଛି, ଚୁଲି ପାଖରେ କେତେ ଆରାମ ଲାଗୁଛି, ପୁରା ଘୋ ଘୋ ଜଳୁଛି। କଣ ଡାକୁଛି ତାକୁ? ଏ ଟିକି। ଚାହା ହେଇଗଲା, ଚାହାକୁ ସାଇଡ଼୍ କରିଦେବି, ତାୱାକୁ ବସେଇବି। ଟିକିଆ। ରୋହନ, ମୋ ପୁଅ ତ ବେଶୀ ଆଉ। ତୁ ଧରନି ମ, ଦିଟା ଦେଲେ ଜଳିବ, ଖଣ୍ଡାକରେ ଜଳୁନି, ଧୂଆଁ ହେଉଛି ମାନେ ମତେ ବାଡ଼ଉଛି। ପଡ଼ିବୁ ପଡ଼ିବୁ। ପିଠା କରେ ତ କିଏ ପିଠା ଖାଇବ? ଆଉ ପିଠା ତ ଖାଇବ ଆଉ। ହାଏ ହାଏ। ଦେଖିବା ଉଠୁଛି କି ନାହିଁ ପ୍ରଥମଟା ତ। ଆଉ ଟିକେ ମୋଟା କି କରିବି। ପ୍ରଥମଟା ଟିକେ ଉଠିବନି, ମୁଁ ଜାଣିଛି। ଉଠ, ଗୋଡ଼ ପୁରା ତାତି ଯାଉଛି ମୋର, ଗୋଡ଼ ତାତି ଯାଉଛି। ହଁ, ବସ ଏଠି ବ।
ପିଠା ଖାଇ।
ଉଠିଗଲା ଲୋ। ରକି ଦାନ୍ତ କିଏ ନେଲା? ଦାନ୍ତ ନାହିଁ ରକିର। ରକିର।
ଫାଷ୍ଟ ପିଠାଟା ନେଇକି ଚାଳରେ ଥୋଇଦେ, ପଦାରେ ଟିକେ ଥୋଇଦିଅ ପତ୍ର ଫତ୍ର, ପତ୍ର ତ ମାରୁଥିଲି ଚାରି ଜାଗା।
ମୁଁ ଘର ଭିତରେ ଶଳା କବାଟ ଦେଇକି ଆସିକି କହୁଛି।
ଟିକେ ତେଲ ନେଇଯିବି। ହାତ ପୁରା ତାତି ଯାଉଛି। 32 ଦାଦା, 32 ଦାଦା।
ଆଣିବୁ ଚକିଆ ଯା ଖାଇବା।
ମୋର ରେଡ଼ି ହେଇଗଲା ପିଠା। ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ଆଣିଗଲି ଚାହାକୁ ଆଉ ଚକୁଳି ଖାଇବି। ଖାଇକି ତାପରେ ବାକି କାମ ସବୁ କରିବି। ଭୋକ ହେଲାଣି ଯେ କାହିଁରେ କ'ଣ। ତ ମୁଁ ଚାହା ଆଉ ଚକୁଳି ପିଠା ଖାଇସାରେ, କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି ଖାଇକି। ବଢ଼ିଆ ଟେଷ୍ଟି ହେଇଛି। ଚକୁଳି ପିଠାଟା ଟିକେ ମୋଟା ଅଛି, କାହିଁକିନା ଅଧିକ ଆମର ବିରି ହେଇଗଲା। ଜାଣିଥିବେ, ଅଧିକ ବିରି ହେଇଗଲେ ତ ଚକୁଳି ପିଠା ଉଠିବନି, ଭାଙ୍ଗିଯିବ, ବିଲକୁଲ ଉଠିବନି। ତ ସେଥିପାଇଁ ତାକୁ ଟିକେ ମୋଟା ମୋଟା କରାହେଇଛି ବୋଲି ଉଠିଲା। ୱାଓ, ବଢ଼ିଆ ଟେଷ୍ଟି ହେଉଛି। ଆଉ ମୁଁ ଖାଇକି ମିଶୁଛି ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, ଖାଇବା ସରିଗଲା, ପିଠା ଆଉ ଚାହା। ତେବେ ମୁଁ ତରକାରୀ ବନେଇବି ବୋଲି ଆସିଗଲି। ଆଗ ଫାଷ୍ଟ ତରକାରୀ ବନେଇଦେବି, କାହିଁକିନା ପଖାଳ ଯେତିକି ଅଛି ଯିଏ ଯାହା ଲଗେଇ ଖାଇଦେବା। ଆମେ ତ ଖାଇବୁନି, ପିଠା ଖାଇଛୁ। ଆଜି ଆମେ ପିଠା ଖାଇକି ରହିବୁ, ଗୁରୁବାର ଯେହେତୁ ଉଷୁନା ଖାଇବୁନି। ତ ଏଠି ମୋ ବାପା ଆଉ ଆମ ବାବୁ ଆଉ ମୋ ଦିଅର ବାବୁଙ୍କ ପାଇଁ ରୋଷେଇ କରିବି। ତ ଏଠି କୋବି ତରକାରୀ ବନେଇବି। ତ ଦେଖନ୍ତୁ, ତେଲ ନେଇଗଲି। ଫାଷ୍ଟ କୋବିକି ଫ୍ରାଏ କରିଦେବା। ତେଲରେ କୋବିକି ଆଗ ଫାଷ୍ଟ ଫ୍ରାଏ କରିଦେବି, ମାନେ କିଛି ସମୟ ତେଲରେ ତାକୁ ଭାଜିବି। ତାପରେ ତାକୁ ମସଲା ରେଡ଼ି କରିକି କଷେଇବି। ବାସ୍, ସେମାନେ ଖାଇବେ। ଆମର ତ ଚକୁଳି ପିଠା ଚାହା ହେଇଗଲା। ଆମର ଆଉ ଦିନ ସାରା ବାସ୍ କିଛି ଖାଇବୁନି, ତ ସେ ଚକୁଳି ହିଁ ଖାଇକି ରହିବୁ। ତ ଏଠି ଦେଖନ୍ତୁ, ହେଇଗଲା, ତାକୁ ଘୋଡ଼େଇକି ରଖିଦେବା। ତରକାରୀ ହେଇଗଲା ମୋର ରେଡ଼ି, ତାକୁ ଓହ୍ଲେଇ ଦେବି, ଭାତ ବସେଇବି। ଆଳୁ ଦେଖିବା, ବଢ଼ିଆ ସିଝି ଯାଇଛି, ଆଉ କ'ଣ ଦରକାର? ବଢ଼ିଆ ସିଝିଛି। ଆଉ ଧନିଆ ପତ୍ର ଟିକେ ଥିଲେ ବଢ଼ିଆ ହେଇଥାନ୍ତା, ଧନିଆ ପତ୍ର ନାହିଁ। ଆଉ ଚାଲ ଓହ୍ଲେଇ ଦେବା।